ନବ ଦାସଙ୍କର ପାର୍ଥିବ ଶରୀର ଆସି ପହଞ୍ଚି ସାରିଲାଣି ବିଜୁ ଜନତା ଦଳର କାର୍ଯ୍ୟାଳୟରେ। ଏଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା ପରେ ତାଙ୍କୁ ସିଧାସଳଖ ତାଙ୍କ ପାର୍ଥିବ ଶରୀରକୁ ନିଆଯିବ ଏୟାରପୋର୍ଟ, ଯେଉଁଠୁ ଝାରସୁଗୁଡ଼ାକୁ ତା ଅଭିମୁଖେ ବାହାରିବ, ସେଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେବ। ଆପଣ ଦେଖୁଥିବେ ସେ ଦୃଶ୍ୟ ଯେ ତାଙ୍କର ପାର୍ଥିବ ଶରୀର ଆସି ପହଞ୍ଚି ସାରିଲାଣି ବିଜୁ ଜନତା ଦଳ କାର୍ଯ୍ୟାଳୟରେ। ଗୋଟେ ତୁଙ୍ଗ ନେତା, ଗୋଟେ ଦକ୍ଷ ମନ୍ତ୍ରୀ, ତାକୁ ଆଜି ହରେଇଛି ରାଜ୍ୟ। ଦେଖନ୍ତୁ, ସବୁ କର୍ମୀ, ଶୁଭେଚ୍ଛୁ ଯେଉଁମାନେ ସବୁ ଅଛନ୍ତି, ସମସ୍ତେ ଏଠି ଆସିଛନ୍ତି ଆଉ ତାଙ୍କ ଶେଷ ଦର୍ଶନ କରିବା ପାଇଁ। ତାଙ୍କ ବାସଭବନ, ସରକାରୀ ବାସଭବନରୁ ଅଣାଯାଇଛି ଏଠା ବିଜୁ ଜନତା ଦଳ କାର୍ଯ୍ୟାଳୟକୁ। ଏଠି ସବୁ ତୁଙ୍ଗ ନେତାମାନେ ମଧ୍ୟ ଅଛନ୍ତି। ବ୍ୟାପକ ବ୍ୟବସ୍ଥା ମଧ୍ୟ ଆୟୋଜନ ମଧ୍ୟ କରାଯାଇଛି ଯେ କିପରି ପୋଲିସ ମଧ୍ୟ ରହିଛି। ଗହଳି ହେବା ମଧ୍ୟ ଆରମ୍ଭ ହେଲାଣି। ଆପଣ ଦେଖୁଥିବେ, ନବ ଦାସଙ୍କର ମରଶରୀର ଆସି ପହଞ୍ଚିଲାଣି। ତାଙ୍କ ପାଇଁ ଏଠି ଗୋଟେ ଶୋକସଭାର ମଧ୍ୟ ଆୟୋଜନ କରାଯାଇଛି ବିଜୁ ଜନତା ଦଳ କାର୍ଯ୍ୟାଳୟରେ। ଶହ ଶହ ସଂଖ୍ୟାରେ ଏଠି କର୍ମୀ, ଶୁଭେଚ୍ଛୁ ସମସ୍ତେ ଆସି ପହଞ୍ଚିଛନ୍ତି, କାରଣ ନବ ଦାସଙ୍କ ସହ ସମସ୍ତ ବ୍ୟକ୍ତିଗତ ଭାବେ ଜଡ଼ିତ ଥିଲେ। ସେ ଜଣେ ଗ୍ରାସରୁଟ୍ର ନେତା ଥିଲେ, ତୃଣମୂଳ ସ୍ତରରୁ ଲୋକଙ୍କ ସହ ମିଶୁଥିଲେ। ତେଣୁ ସମସ୍ତେ ମାନେ ଆମେ କହିବାକୁ ଗଲେ ଯେ ଦଳର ପ୍ରତି ଆଭ୍ୟନ୍ତରୀଣ କାମ କୁହନ୍ତୁ ବା ଉପନିର୍ବାଚନ ଯାହା ବି ହେଉ, ସବୁଥିରେ ନବ ଦାସଙ୍କର ଦକ୍ଷତା ଦେଖିବାକୁ ମିଳୁଥିଲା। ଏଇ ଅଳ୍ପ ଦିନ, ଏ ଅଳ୍ପ ବର୍ଷ ହେବ ସେ ଆସିଛନ୍ତି ବିଜୁ ଜନତା ଦଳକୁ କଂଗ୍ରେସରୁ, କିନ୍ତୁ ତାଙ୍କର ଯେଉଁ ଦକ୍ଷ ପରିଚାଳନା, ଗୋଟି ଚାଳନା ବା ଉପନିର୍ବାଚନରେ ତାଙ୍କର ଯେଉଁ କାମ, ଆଉ ଏଥିସହ କୋଭିଡ଼ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମିଶି ତାଙ୍କ ନେତୃତ୍ୱରେ ସେ ଯେଉଁ କୋଭିଡ଼ ପରିଚାଳନା କରିଥିଲେ, ତାହା ନିଶ୍ଚିତ ଭାବେ ସାରା ବିଶ୍ୱରେ ପ୍ରଶଂସା ପାଇଛି। ଓଡ଼ିଶା 17ଟି ରାଜ୍ୟକୁ ମାଗଣାରେ ଅକ୍ସିଜେନ୍ ଯୋଗାଇଛି। ଅନ୍ୟାନ୍ୟ ସବୁ କଥା ଯଦି ଆମେ କହିବା ଓଡ଼ିଶା ବିଷୟରେ, ନବ ଦାସଙ୍କର ଗୋଟେ ବଡ଼ ଦଖଲ ଥିଲା। କଂଗ୍ରେସରୁ ରାଜନୈତିକ କ୍ୟାରିୟର ଆରମ୍ଭ କରି ବିଜୁ ଜନତା ଦଳ ଆସିବା, ମନ୍ତ୍ରୀ ହେବା, ସ୍ୱାସ୍ଥ୍ୟ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବା ଯେତେବେଳେ କି କୋଭିଡ଼ ମହାମାରୀ ଚାଲିଥିଲା, ଆଉ ତା ସହ ଦୁଇ ଦୁଇ ଥର ମିନିଷ୍ଟ୍ରି ରିସଫଲ ହେଲା ପରେ ମଧ୍ୟ ତାଙ୍କ ଉପରେ ବିଶ୍ୱାସ ରହିଥିଲା, ଅତୁଟ ରହିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆଉ ସେ ତାଙ୍କୁ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ଦେଇଥିଲେ। ଏଠି ଯେତେବେଳେ ବି ଆପଣ ଦେଖିବେ ଝାରସୁଗୁଡ଼ାର ବିକାଶ ବା ସମସ୍ତେ ସାରା ଓଡ଼ିଶାକୁ ଯେଉଁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଦେବା କଥା ବା ଝାରସୁଗୁଡ଼ାରେ କାର୍ଡ଼ିଆକ୍ କେୟାର ଓ କ୍ୟାନ୍ସର ହସ୍ପିଟାଲ କରିବା, ଏସବୁ ପାଇଁ ଟେଣ୍ଡର ପ୍ରକ୍ରିୟା କରିବା, ଅନ୍ୟାନ୍ୟ ସବୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବା, ଝାରସୁଗୁଡ଼ାର ବିକାଶ କଥା ଚିନ୍ତା କରିବା ଆଉ ସାମଗ୍ରିକ ଭାବେ ସେହି ବିକାଶ ଧାରା ଓଡ଼ିଶାରେ ଜାରି ରଖିବା, ଏସବୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଦିଗ୍ଦର୍ଶନରେ ନବକିଶୋର ଦାସ କରିଥିଲେ। ସେଇଥିପାଇଁ ତାଙ୍କର ଦେଖନ୍ତୁ, ଯେଉଁ ଆମେ କହିବା ଶୁଭେଚ୍ଛୁ ଏତେ ଅଛନ୍ତି ଦଳ ଭିତରେ, ଦଳ ବାହାରେ। ଝାରସୁଗୁଡ଼ା କଥା କୁହନ୍ତୁ, 3 ଦିନ ତ ଶୋକ ମଧ୍ୟ ରାଜ୍ୟ ମନାଇବ। କିନ୍ତୁ ଏଠି ଗୋଟାଏ କଥା ଉଠୁଛି, ନବ ଦାସଙ୍କର ଯେଉଁ ସବୁ କଣ୍ଟ୍ରିବ୍ୟୁସନ୍ ରହିଛି ଅଳ୍ପ ଦିନ ଭିତରେ, ବିଜୁ ଜନତା ଦଳ କଥା କୁହନ୍ତୁ ବା ଯେଉଁ ଗୋଟେ ପ୍ରଶାସନିକ ସ୍ତରରେ ଆମେ କହିବା ଯେତେବେଳେ ସେ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି ସ୍ୱାସ୍ଥ୍ୟ ବିଭାଗର, ଏସବୁ ଭିତରେ ଆମେ ଗୋଟାଏ କଥା ସବୁବେଳେ ଦେଖିବାକୁ ପାଇଛୁ, ଜଣେ ଯେ ସେ ସବୁବେଳେ ଗୋଟେ ଫୋକସ୍ଡ ଏରିଆ, କମିଟମେଣ୍ଟ ଅଫ୍ ଫୋକସ୍ରେ ରହୁଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ସବୁ ଦିଗ୍ଦର୍ଶନ ଦେଉଥିଲେ, 5T ଆଧାରରେ କାମ କରିବା, ସବୁ ଭଲ ଭାବେ କେମିତି ଗୋଟେ ଲୋକଙ୍କ ପାଖରେ ସର୍ଭିସ୍ ଆଟ୍ ଡୋରଷ୍ଟେପ୍ ପହଞ୍ଚି ପାରିବ, ଏସବୁକୁ ସେ ସବୁ ସମୟରେ ଗୁରୁତ୍ୱ ଦେଉଥିଲେ। ଯେଉଁଥିପାଇଁ କି ଆଜି ଆପଣ ଦେଖନ୍ତୁ, ସାରା ଓଡ଼ିଶା ତାଙ୍କ ପାଇଁ ଲୁହ ଝରଉଛି। ଗୋଟେ ବଡ଼ ନେତା, ଗୋଟେ ତୁଙ୍ଗ ପ୍ରଶାସକ, ପ୍ରଶାସନିକ ଦକ୍ଷତା ମଧ୍ୟ ରଖିଥିଲେ। ଏସବୁ ଭିତରୁ ନବ ଦାସ ଯାହା କଂଗ୍ରେସର ବ୍ୟାକଗ୍ରାଉଣ୍ଡ ହେଲେ ମଧ୍ୟ ତାପରେ ବିଜୁ ଜନତା ଦଳକୁ ଆସି ଯେଉଁ ବିଜୁ ଜନତା ଦଳର କାର୍ଯ୍ୟଧାରା, ଆଉ ତାପରେ ଯେଉଁ ଉପନିର୍ବାଚନ ଗୁଡ଼ିକ ଗଲା, ଆପଣ ଯଦି କହିବେ ବ୍ରଜରାଜନଗର କଥା କୁହନ୍ତୁ ବା ଆମେ ପଦମପୁର କଥା କହିବା, ଏସବୁରେ ନବ ଦାସଙ୍କର ମଧ୍ୟ ଗୋଟେ ବଳିଷ୍ଠ ଗୋଟି ଚାଳନା ଥିଲା। ଏସବୁକୁ ଦେଖିବାକୁ ଗଲେ ଆମେ କହିବା ସମସ୍ତଙ୍କ ମନରେ ଗୋଟେ, ସମସ୍ତଙ୍କ ଆଖିରେ ଲୁହ ଝରୁଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ବି ଆପଣ କାଲି ଦେଖିଥିବେ କିପରି ଭାବବିହ୍ୱଳ ହୋଇଯାଇଥିଲେ। ତେଣୁ ଆମେ ସ୍ପଷ୍ଟ ଗୋଟାଏ କଥା କହିବା ଯେ ତାଙ୍କର ଯେଉଁ ଗୋଟେ କ୍ରେଜ୍ ରହିଥିଲା, ଗୋଟେ ସବୁ ବର୍ଗର ନେତାଙ୍କୁ ନେଇ ଚାଲିବାର, ସମସ୍ତଙ୍କୁ ନେଇକି ଚାଲିବାର, ସେ ଥିଲେ ନବ ଦାସ। ଯେଉଁ ତାଙ୍କର ଆଜି ମରଶରୀରକୁ ଏବେ ଅଣାଯାଇଛି ବିଜୁ ଆଉ ସେଠାରୁ ତା ଏଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଗଲା ପରେ ତାଙ୍କୁ ସିଧାସଳଖ ତାଙ୍କ ମର ଶରୀରକୁ ନିଆଯିବ ବିମାନ ବନ୍ଦର, ଯେଉଁଠି ବିମାନ ଯୋଗେ, ସ୍ୱତନ୍ତ୍ର ବିମାନ ଯୋଗେ ତାକୁ ନିଆଯିବ ଝାରସୁଗୁଡ଼ା, ସେଠାରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ।
ନିଶ୍ଚିତ ଭାବରେ ପ୍ରିୟ, ଆପଣ ଯାହା ସୂଚନା ଦେଉଥିଲେ ଯେ ଦିବଙ୍ଗତ ମନ୍ତ୍ରୀ ନବକିଶୋର ଦାସଙ୍କର ମରଶରୀରକୁ ସିଧାସଳଖ ନିଆଯିବ ବିମାନ ବନ୍ଦରକୁ ଏବଂ ସେଇଠୁ ତାଙ୍କର ସ୍ୱତନ୍ତ୍ର ବିମାନରେ ମରଶରୀର ଝାରସୁଗୁଡ଼ା ଯିବ। ଝାରସୁଗୁଡ଼ାରେ ସରବାହାଲରେ ତାଙ୍କ ମରଶରୀର ନିଆଯିବ। ତାପରେ ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ ରଖାଯିବ ଏବଂ ଖରୱାଲଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଇଏ ଯାହା ସୂଚନା ପ୍ରିୟ ଆମକୁ ଦେଉଥିଲେ। ୟା ଭିତରେ ଆଉ ଏକ ବଡ଼ ଦିଗ ପ୍ରିୟ ଯେ ସକାଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ରାଜ୍ୟପାଳ ଆସିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ପୁଅକୁ ଧରି ସାନ୍ତ୍ୱନା ଦେଉଥିଲେ ତାଙ୍କ ପରିବାରକୁ। ଗତକାଲି ଦୁଇ ଦୁଇ ଥର ମଧ୍ୟ ହସ୍ପିଟାଲକୁ ଗଲେ। ଜଣେ ମୁରବୀ ଭାବରେ ଘରର ସେ ପୁରା ଦାୟିତ୍ୱ ନେଇଛନ୍ତି ଏବଂ ପୁରା ତାଙ୍କ ପରିବାରକୁ ଯଥା ସମୟରେ ସାନ୍ତ୍ୱନା ଦେବା, ସବୁ କଥା ବୁଝିବା, ଇଏ ଗୋଟେ।
ଗୋଟେ ଦିଗ ଆମେ ଦେଖୁଛନ୍ତି, ଗୋଟେ ବିରଳ ଦିଗ। ଏବଂ ତା ସହିତ ପାର୍ଟି ଅଫିସରେ ବର୍ତ୍ତମାନ ଆଉ କିଏ କିଏ ଉପସ୍ଥିତ ଅଛନ୍ତି ପ୍ରିୟ?
ଦେଖନ୍ତୁ, ଦଳର ସବୁ ନେତା, ମନ୍ତ୍ରୀ, କର୍ମୀ, ବିଧାୟକ ସମସ୍ତେ ଏଠିକି ଆସି ପହଞ୍ଚଛନ୍ତି। ତାଙ୍କ ସରକାରୀ ବାସଭବନରୁ ଆସିଛନ୍ତି ଆଉ ଏବେ ସେମାନେ ସିଧାସଳଖ ଆସିଛନ୍ତି ପାର୍ଟି ଅଫିସକୁ। ଏଠାରୁ ଏନେ ସେମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇସାରିଲେଣି। ଗାଡ଼ି ବାହାରିଲାଣି, ଏୟାରପୋର୍ଟ ଅଭିମୁଖେ ବାହାରିଲାଣି। ସେଠାରୁ ସେ ଝାରସୁଗୁଡ଼ା ଯିବେ, ଯେଉଁଠାରେ କି ତାଙ୍କର ଶେଷ କୃତ୍ୟ ସମ୍ପନ୍ନ କରାଯିବ। ଦଳର ସବୁ ବଡ଼ ବଡ଼ ନେତା କୁହନ୍ତୁ ବା କର୍ମୀ କୁହନ୍ତୁ, ତୃଣମୂଳ ସ୍ତରର ନେତା କର୍ମୀ ଯେଉଁମାନେ ସବୁ ସମସ୍ତେ ଆସି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପହଞ୍ଚନ୍ତି। ଗୋଟେ ଦକ୍ଷ ନେତା ଆପଣ ନବ ଦାସ ଅମର ରହେ ଯେଉଁ ସେମାନେ କହୁଛନ୍ତି, କାରଣ ଦେଖନ୍ତୁ, ଯେତେବେଳେ ବି ଯିଏ ଆସୁଛନ୍ତି ସମସ୍ତଙ୍କୁ ନେଇକି ସେ ଚାଲିଥିଲେ। ଗୋଟେ ବଡ଼ ଦକ୍ଷ ନେତା, ଗୋଟେ ଦକ୍ଷ ରାଜନେତା ଯିଏକି ସମସ୍ତଙ୍କୁ ନେଇ ଚାଲୁଥିଲେ, ତାଙ୍କର ଗୋଟେ ପରିଚୟ। ତେଣୁ ଆମେ ଗୋଟାଏ କଥା ଏଠି କହିବା ଯେ ନବ ଦାସଙ୍କର ଯେତିକି ଦିନ ବିଜୁ ଜନତା ଦଳ କୁହନ୍ତୁ, ମନ୍ତ୍ରୀ ପଦ କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନ ଯେଉଁଠି ଯାହା କଣ୍ଟ୍ରିବ୍ୟୁସନ୍ ରହିଥିଲା, ଏସବୁକୁ ସେ ଭଲ ଭାବେ ତୁଲେଇଛନ୍ତି। ଆଉ